ବଳଦେବ ସେନା ପକ୍ଷରୁ ସଫେଇ ଓ ବୃକ୍ଷରୋପଣ। କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବ ସେନାର ଆମ ଗାଁ ବୈକୁଣ୍ଠପୁରର ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ମହାକାଳପଡ଼ା କ୍ଲବ ଅନ୍ତର୍ଗତ ବଳିପାଳ ପଞ୍ଚାୟତ କଳପଡ଼ା ଗ୍ରାମର ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ମନ୍ଦିରର ଚତୁଃପାର୍ଶ୍ୱକୁ ସଫେଇ ସହିତ ବୃକ୍ଷରୋପଣ କରାଯାଇଥିଲା। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମର ମଠ ମନ୍ଦିରକୁ କରିବେ ବୋଲି ସଭାପତି ପୁପୁନ ସ୍ୱାଇଁ କହୁଥିଲେ।
ପରିଚୟ ଦେବେ।
ନମସ୍କାର, ମୋ ନାଁ ପ୍ରତୀକ ଅନୁରାଗ ଦାସ, ବଳଦେବ ସେନାର ଜଣେ ସଦସ୍ୟ।
ଆଜି ନୀଳକଣ୍ଠେଶ୍ୱର ମହାଦେବର କେଉଁ କାର୍ଯ୍ୟକ୍ରମ ହେଉଥିଲା?
ବଳଦେବ ସେନାର ଯେଉଁ କାର୍ଯ୍ୟକ୍ରମ କିଛି ଦିନ ହେଲାଣି କଣ୍ଟିନ୍ୟୁ ହୋଇ ଆସିଛି, ଯାହାର ନାଁ କି ଦିଆହେଇଛି ଆମ ଗାଁ ବୈକୁଣ୍ଠପୁର, ତାହାର ଆଜି ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମ ଥିଲା, ଯାହାକି ଅନ୍ଧୁଳି କଡ଼ପଡ଼ାର ବାବା ନୀଳକଣ୍ଠେଶ୍ୱର ମୋ ବାବାଙ୍କ ମନ୍ଦିରରେ ହେଇଥିଲା, ଯେଉଁଠିକି ମନ୍ଦିରର ଚାରି ଚତୁଃପାର୍ଶ୍ୱ ସହିତ ମନ୍ଦିର ବେଢ଼ା ସଫା କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏବଂ ତ ଏଥିରେ ମଧ୍ୟ ଆମ ମଧ୍ୟ ସେନାର ବହୁତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତ ଏଇଭଳି ଅନ୍ୟ ଆଗକୁ ମଧ୍ୟ ଆହୁରି ଭଲ ଭଲ କାମ କରିଚାଲିବ ବୋଲି ବଳଦେବ ସେନା, ଏତିକି ବଳଦେବଜୀଙ୍କ ପାଖରେ ପ୍ରାର୍ଥନା।
ପରିଚୟ ଦେବେ।
ଖଗେଶ୍ୱର ବେହେରା, ବଳଦେବ ସେନାର ସଦସ୍ୟ ଜଣେ। ଯେହେତୁ ଆଜି ବହୁତ ଖୁସି ଲାଗୁଛି, ଆଜି ଚତୁର୍ଥ ପ୍ରୋଗ୍ରାମ ଆମର ଆମ ଗାଁ ବୈକୁଣ୍ଠପୁର ପୂର୍ଣ୍ଣ ହୋଇସାରିଛି। ବୃକ୍ଷରୋପଣ, ମନ୍ଦିର ସଫା କରିବା, ମନ୍ଦିର ଚତୁଃପାର୍ଶ୍ୱ ବ୍ଲିଚିଂ ମାରିବା, ପ୍ଲସ୍ ମାନେ ପାଣି ବ୍ୟବହାର ଯେଉଁ ଯେକୌଣସି ଜାଗାରେ ତାକୁ ସଫାସୁତୁରା ରଖିବା, ମନ୍ଦିର ଚତୁଃପାର୍ଶ୍ୱ ସଫାସୁତୁରା କରିବା ସହିତ ପ୍ଲାଷ୍ଟିକ୍ ମୁକ୍ତ, ପଲିଥିନ୍, ଜରି, ଭଲମନ୍ଦ ଏସବୁ ଜିନିଷ କେମିତି ସୁରକ୍ଷିତ ଭାବରେ ସାଇଡ଼୍ରେ ରଖାଯିବ, ତା ବ୍ୟବସ୍ଥା ମଧ୍ୟ ବି କରାଯାଉଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ବଳଦେବ ସେନାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ସମ୍ପୂର୍ଣ୍ଣ କରେଇଛନ୍ତି। ସେଥିପାଇଁ ବଳଦେବ ସେନାକୁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ନା ଏଇଠୁ ସମ୍ପୂର୍ଣ୍ଣ ହେଉଛି?
ନାଇଁ, ଏମିତି କଣ୍ଟିନ୍ୟୁ ଆମର ଚାଲିଛି ପ୍ରୋଗ୍ରାମ୍ ଯେ ପ୍ରତି ମାସରେ ଚାରିଥର କି ପାଞ୍ଚ ଥର ପ୍ରୋଗ୍ରାମ୍ ଆମେ କରିବାକୁ ଚେଷ୍ଟା କରୁଛୁ, ହେଲା କି, ଯାହାଫଳରେ ଆମର ତ ଏମିତି ତ ଚାଲିଛି, ଏମିତି ବି ମଧ୍ୟ ଚାଲିବ। ପ୍ରତି ଗାଁରେ, ଆମ ଗାଁ ବୈକୁଣ୍ଠପୁର, ପ୍ରତି ଗାଁ ଗାଁରେ ଆମେ ମାନେ କରିବାକୁ
ଆପଣଙ୍କ କହିବା କଥା, ପ୍ରତି ଗାଁ ଗାଁରେ ଆମ ଗାଁ ବୈକୁଣ୍ଠପୁର ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲି ରହିବ।
ନିଶ୍ଚିନ୍ତ, ଆମେ ସବୁଠି ପହଞ୍ଚିବୁ ମଧ୍ୟ।
ପରିଚୟ ଦେବେ।
ନୀଳକଣ୍ଠେଶ୍ୱର ମହାଦେବର ସେବକ।
ଆଜି ବଳଦେବ ସେନାର ଯୁବକମାନେ ଆଜି ଯେଉଁ ସଫାଇ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ କେମିତି କ'ଣ ଲାଗୁଛି?
ପୁରା ଭଲ ଲାଗୁଛି, କାର୍ଯ୍ୟକ୍ରମ ଭଲ ଲାଗୁଛି। ଆଗକୁ ବି କାର୍ଯ୍ୟକ୍ରମ ହେଲେ ବି ଏମିତି ଭଲ ଲାଗିବ। ଆଉ ସଫେଇ କାର୍ଯ୍ୟକ୍ରମରେ ବି ଆମର ବହୁତ ଇଚ୍ଛା, ତା ଦେହରେ ପୂର୍ଣ୍ଣାଙ୍ଗ ଭଲ ବି ହେଉଛି କାର୍ଯ୍ୟ। ଆଉ ଆଗକୁ କାର୍ଯ୍ୟଟା ଏମିତି ଚାଲୁ, ଠାକୁରଙ୍କ ଦୟାରୁ ଭଲ ବି ହେଉଛି।
ଆଗରୁ କେଉଁ ଯୁବକ ସଂଘ ଆସି ସେଠିକି ସଫାସଫି କରିବା କିଛି ଇଏ କରୁଥିଲେ କି?
ଆଗରୁ ଯୁବକ ସଂଘ ଆସୁଥିଲେ ବି, ମଝିରେ ମଝିରେ ଆସନ୍ତି ବି, ଆସୁନାହାନ୍ତି, ଏମିତି ହେଉଛନ୍ତି। ଆଉ କାର୍ଯ୍ୟ ସବୁ ଚାଲିଛି।
ଆପଣ ଯାହା କହୁଛନ୍ତି, ବଳଦେବ ସେନା ଆଜି ଭଲ କାମ କରିଛି ଏଠି।
ଆଜି ବହୁତ ବଢ଼ିଆ କାମ ହେଇଛି। ମନ୍ଦିର ସଫେଇ ହେଇଛି, ବେଢ଼ା ଚଉପତି ସଫା ହେଇଛି, ବହୁତ କାର୍ଯ୍ୟ ବି ଉନ୍ନତି ହେଇଛି, ବହୁତ ବି ସଫାସଫି କାର୍ଯ୍ୟ କରି ଯାଇଛନ୍ତି। ବୃକ୍ଷରୋପଣ କରୁଛନ୍ତି, ଗଛ ଫଛ ଲଗାଯାଉଛି, ଭଲ ମନ୍ଦ ରହୁଛି, ସବୁ ପ୍ରକାର ଉନ୍ନତି କରିକି ଯାଉଛନ୍ତି ପିଲା।
ପରିଚୟ ଦେବେ।
ମନୋଜ କୁମାର ବାରିକ। ଆଜି ବଳଦେବ ସେନାର ସଦସ୍ୟମାନେ ଆସି ଯେଉଁଭଳି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ କାମ। ବୃକ୍ଷରୋପଣ ସହିତ ମନ୍ଦିର ବେଢ଼ା ସହିତ ଚତୁଃପାର୍ଶ୍ୱ ସଫା ସଫେଇ ପୁରା ଏକଦମ ପୁରା ବଢ଼ିଆ ମନ୍ଦିର କରିଛନ୍ତି। ତେଣୁକରି ଏସବୁ ଦେଖିକିରି ବହୁତ ଖୁସି ଲାଗୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ, ଏଇଟା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ପିଲାମାନଙ୍କୁ ବି ଏତିକି ଅନୁରୋଧ, ଏଇ କାମ ସଦାସର୍ବଦା ପାଇଁ ଜାରି ରହୁ।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।